ତରଭୁଜ ଖାଇ ଜଣେ ମୃତ, ୫ ଅସୁସ୍ଥ ଅଭିଯୋଗ। ଗତକାଲି କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ କୁପୁଣି ଗାଁର ଅନନ୍ତ ସେନାପତିଙ୍କର ପରିବାର ତରଭୁଜ ଖାଇଥିଲେ। ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ସେମାନଙ୍କର ବାନ୍ତି ଏବଂ ପତଳା ଝାଡ଼ା ହୋଇଥିଲା। ପରିବାରର ୬ ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ବବ୍ରୁବାହନ ସେନାପତି ଏବଂ ସ୍ୱାଧୀନ ସେନାପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ନାବାଳକ ସ୍ୱାଧୀନ ସେନାପତିଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ତରଭୁଜ ନା ଆଉ କେଉଁ କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ସିଡିଏମ୍ଓ କହିଛନ୍ତି ଯେ ଖାଦ୍ୟ ବିଷକ୍ରିୟାରୁ ଅସୁସ୍ଥତା ହୋଇଥିବା ଅନୁମାନ କରାଯାଉଛି।
ମୋ ଦେଢ଼ଶୁର, ପୁତୁରା ବୋହୂ, ଦି ପୁତୁରା, ଦି ନାତି, ଗୋଟେ ନାତୁଣୀ। ଆଉ ନାତିଟି ଚାଲିଗଲା। କ'ଣ ହେଇଥିଲା ମୁଁ ଜାଣିନି, ସେ ବିଷୟ ମୁଁ ଜାଣିନି। ଗୋଟାଏ ବେଳେ ତ ଫୋନ୍ ଆସିଲା ମେଡିକାଲରୁ, ତମ ନାତି ଅସୁସ୍ଥ ଅଛି, ଆସି ନିଅ। କେନ୍ଦ୍ରାପଡ଼ା ମେଡିକାଲ। ଟୋଟାଲ ପରିବାର ହେଇଛନ୍ତି, ଆମେ ଆଉ ଜାଣିନୁ।
ପ୍ରବୀର ନାୟକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରବୀର, ଟିକେ ସୂଚନା ଦିଅନ୍ତୁ ଯେ କେତେ ଜଣ ଆହତ ବର୍ତ୍ତମାନ ଅସୁସ୍ଥ କଥା କୁହାଯାଉଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ, ଡାକ୍ତର କଣ କହୁଛନ୍ତି, କେମିତି ସେମାନେ ଅସୁସ୍ଥ ହେଲେ, କଣ ତରଭୁଜ ଖାଇ ସେମାନେ ଅସୁସ୍ଥ ହୋଇଛନ୍ତି ନା ଆଉ କେମିତି ଅସୁସ୍ଥ ହୋଇଛନ୍ତି, ଏବଂ ଯାହାର ମୃତ୍ୟୁ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ କଣ ଆସିଲାଣି କି, ଡାକ୍ତର ଏ ସମ୍ପର୍କରେ କଣ ସ୍ପଷ୍ଟୀକରଣ ରଖୁଛନ୍ତି?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
Snigdha, ବଡ଼ ଦୁଃଖଦ ଘଟଣା ଯେ ପଟ୍ଟାମୁଣ୍ଡାଇ ବ୍ଲକ ଡିଆପଡ଼ା ପଞ୍ଚାୟତ କୁମ୍ପୁଣି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟେ ପରିବାରରେ 6ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ା ବାନ୍ତି ଆକ୍ରାନ୍ତ ହେଇଛନ୍ତି। ସେଥିମଧ୍ୟରୁ 2 ଜଣ ଗୁରୁତର ହେଇକି କଟକ ଏସ୍ସିବି କି ଯାଇଥିଲେ। ଜଣେ ଯାଇଥିଲା ଶିଶୁ ଭବନ, ଆଉ ଜଣେ ଯାଇଥିଲା ଏସ୍ସିବି। ଦୁଇ ଜଣଙ୍କ ଭିତରୁ ଜଣେ ହଉଛି ବବ୍ରୁବାନ ସେନାପତି, ଯିଏ ଦାଦା, ଆଉ ପୁତୁରା ହଉଛି ସ୍ୱାଧୀନ ସେନାପତି, ଯିଏକି ସପ୍ତମ ଶ୍ରେଣୀର ଛାତ୍ର, 13 ବର୍ଷ। ସ୍ୱାଧୀନ ଶିଶୁ ଭବନରେ ମୃତ୍ୟୁ ଘଟିଛି। ତାଙ୍କ ଯେତେବେଳେ ମୃତ୍ୟୁ ଘଟିଛି, କାରଣ ଅସ୍ପଷ୍ଟ, ଏପର୍ଯ୍ୟନ୍ତ ବି ଜଣାପଡିନି। ତାଙ୍କ ବି ପୋଷ୍ଟମର୍ଟମ ହେଇନି। ଡେଡ୍ ବଡି କି ଘରକୁ ଅଣାଯାଇଛି। ଡେଡ୍ ବଡି ବି ଏବେ ଘରେ ଅଛି। ଅନ୍ୟମାନେ ବର୍ତ୍ତମାନ କିଛି କେନ୍ଦ୍ରାପଡା ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ କିଛି କଟକ ମଧ୍ୟ ଅଛନ୍ତି। ଇଏ ଯାଏ
ପ୍ରବୀର, ପରିବାର ଲୋକେ କଣ କହୁଛନ୍ତି? ଇଏ ଯୋଉ ୬ ଜଣଙ୍କ କଥା କୁହାଯାଉଛି, ସେମାନଙ୍କ ଭିତରୁ କଣ ସମସ୍ତେ ତରଭୁଜ ଖାଇଥିଲେ କି, ବା ଗୋଟିଏ ତରଭୁଜକୁ ସମସ୍ତେ ଖାଇଥିଲେ କି? ପରିବାର ଲୋକଙ୍କର କଣ ପ୍ରତିକ୍ରିୟା, କାହିଁକି ସେମାନେ ଅସୁସ୍ଥ ହେଲେ, କଣ ଖାଦ୍ୟ ଖାଇଥିଲେ ପୂର୍ବରୁ?
ସ୍ନିଗ୍ଧା, ମୁଁ କହି ରଖୁଛି, ପରିବାର ଲୋକ ନିଜ ତାଙ୍କ ଫ୍ୟାମିଲି ଲୋକ କେହି ନାହାନ୍ତି, ସମସ୍ତେ ମେଡିକାଲ ଚିକିତ୍ସାଧୀନ ଅଛନ୍ତି। ଡେଡ୍ ବଡି ଆଇଛି। ତାଙ୍କ ଦାଦା ଯୋଉ ଡେଡ୍ ବଡି କି ନେଇକି ଆସିଲା, ସେ ମଧ୍ୟ ଅସୁସ୍ଥ। ସେ ସାଙ୍ଗେ ସାଙ୍ଗେ ପୁଣି ଯାଇକି କେନ୍ଦ୍ରାପଡା ଜିଲ୍ଲା ଚିକିତ୍ସା ଆଡମିଟ ହେଇଛନ୍ତି। କିନ୍ତୁ ସ୍ଥାନୀୟ ପଡୋଶୀ ଯାହା କହିବା କଥା, ଗତକାଲି ତାଙ୍କ ପୋଇ ତରକାରୀ ହେଇଥିଲା, ଗଛୁ ନଡିଆ ପଳା ହେଇଥିଲା, ନଡିଆ ମଧ୍ୟ ଖାଇଛନ୍ତି, ତରଭୁଜ ମଧ୍ୟ ଖାଇଛନ୍ତି। କିନ୍ତୁ ପ୍ରକୃତ କାରଣ କଣ, ବିଷାକ୍ତ କଣ ପାଇଁ ହେଇଛି, ତାହା ସ୍ପଷ୍ଟ ଜଣାପଡୁନି। ଆଉ ଯେପର୍ଯ୍ୟନ୍ତ ତାଙ୍କ ନିଜ ଫ୍ୟାମିଲି ଯିଏ ଖାଇଛନ୍ତି, ଯୋଉମାନେ ଅସୁସ୍ଥ ଅଛନ୍ତି, ମେଡିକାଲ ଚିକିତ୍ସାଧୀନ ଅଛନ୍ତି, ସେମାନେ ନ ଆସିଛନ୍ତି, ସେପର୍ଯ୍ୟନ୍ତ ଘଟଣାର ପର୍ଦ୍ଦାଫାଶ ହୋଇପାରିନି।
ଓକେ, ୫ ଜଣ ଅସୁସ୍ଥ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି, ଯଦିଓ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିବ। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସିଡିଏମ୍ଓଙ୍କର କଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ଆମର ଟିମ୍ ଯାଇକିରି ସେଠି ତାଙ୍କ ଘରକୁ ଯାଇକିରି ସେ ଯୋଉ ମୂଳବସ୍ତ ଗାଁର ଡିଆପଡ଼ା ଗାଁରେ ଯାଇ ତାକୁ କଥାବାର୍ତ୍ତା ତା ଇନଭେଷ୍ଟିଗେସନ କରିଛନ୍ତି ଏବଂ ସେମାନେ ଜଣା ପଡିଛି ଯେ ସେମାନେ ଇଏ ଖାଇଛନ୍ତି, ପୋଇ ତରକାରୀ ସକାଳର କରାହେଇଥିଲା, ତାକୁ ରାତି ଯାଏ ବି ଖାଇଛନ୍ତି। ଖରାଦିନ ଯୋଉ ରହୁଛି ସେଥିରେ ଖାଦ୍ୟଟା ଖରାପ ହେଇଯାଇଥାଏ ସକାଳୁ ରୋଷେଇ ଯଦି ଡେରିରେ ଖାଇବ। ତେଣୁ ଏଇଟା କେସ୍ ଅଫ ଫୁଡ ପଏଜନିଂ। ତେଣୁ ତରଭୁଜର କିଛି ନାହିଁ, ସେ ଯୋଉ ଖାଦ୍ୟଟା ପ୍ୟୁଟ୍ରିଫାଏଡ ହେଇକି ପ୍ରାୟ ଏଇଟା ହେଇଛି ବୋଲି ଜଣା ପଡୁଛି ତଥାପି ପ୍ରାଇମେରୀ ଇନଭେଷ୍ଟିଗେସନ। ତଥାପି ଆମର ସେ ଯୋଉ ଅଛନ୍ତି ତାଙ୍କର ବି ରେକ୍ଟାଲ ସ୍ୱାବ ଦିଆହେଇଛି। ଆଉ ଆମର ହେଲ୍ଥ ଟିମ୍ ଯାଇଛନ୍ତି ଆଜି, ଯାଇକିରି ସେଠି ସେ ପାଖାପାଖି ଏରିଆରେ କୋଉଠି କିଛି ସେତେ ଆଫେକ୍ଟେଡ ହେଇଛି। ଗୋଟେ ପରିବାରର ଯୋଉ ହେଇଛି ସେ ଖାଦ୍ୟ।
ଯୋଉ ଖାଇଛନ୍ତି, ସେଇଟା ପାଇଁ ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତ ଜଣା।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.